ଫେର୍ ଥରେ ମିଲବା ସୁଭଦ୍ରା ଟଙ୍କା। ଆସୁନ୍ ଜାଣମା ସରକାର ଫିର୍ ଥରେ କେବେ ସୁଭଦ୍ରା ଟଙ୍କା ଦେବେ। ଦେଖୁନ୍, ଆପଣ ଜାଣିଥିବେ ରକ୍ଷାବନ୍ଧନରେ ବହୁତଟେ ମା ମାନେ କିମ୍ବା ଭଉଣୀମାନେ ସେମାନେ ତାଙ୍କର ପଇସାଟା ନେଇ ପାଇପାରି। ଆଉ ବର୍ତ୍ତମାନ କାଣା କି ଦେଖୁନ୍, ଆପଣ ନିଜର ଆବେଦନ ସ୍ଥିତିରେ ଯଦି ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରୁଛନ୍ ବୋଇଲେ କିଛି ଅପଡ଼େଟ୍ ନେଇ ହେଇ। ତ ଆପଣ କେନ୍ତା କରି ଜାନବେ ଯେ କେନ୍ସି କାରଣରୁ ନେଇ ପାଇ? ଆପଣ ପହିଲା ଯଦି ପାଇଛନ୍ ଆଉ ସେକେଣ୍ଡ ଯଦି ପାଇଛନ୍, ତାହେଲେ 3 ନମ୍ବର କିସ୍ତିଟା କାଏଁଥିଲେ ନେଇ ପାଇ, ଆପଣ ବର୍ତ୍ତମାନ ପତେ ବି ଜାଣି ନେଇ ପାରିଥିବେ, କାଁ କରି ଷ୍ଟାଟସ୍ଟା ଅପଡ଼େଟ୍ ନେଇ ହେବା। ଆଉ ଦେଖୁନ୍, କିଛି ଲୋକ ଏନ୍ତା ବି ଅଛନ୍ ଯେନ୍ମାନେ କି ନୂଆ ଆପ୍ଲାଏ କରୁଥିଲେ, ଗୋଟେ ବି ପେମେଣ୍ଟ ନେଇ ପାଇ। ଆଉ କିଛି ଲୋକ ଏନ୍ତା ବି ଅଛନ୍, ଗୋଟେ ପେମେଣ୍ଟ ପାଇଥିଲେ ହେଲେ ସେକେଣ୍ଡ ଆଉ ଥାର୍ଡ଼ ନେଇ ପାଇ। ତ ଜାନ୍ମା ଆଜି ଯେ ସେମାନେ କେନ୍ତା କରି ପାଇ। ଦେଖୁନ୍, ସରକାର ଘୋଷଣା କରିଛନ୍ତି ଯେ ବହୁତ ଜଲ୍ଦି ସେମାନେ ତାଙ୍କର ଯେନ୍ 3 ନମ୍ବର କିସ୍ତିଟା ନେଇ ପାଇପାରି, ସେମାନେ ପଇସାଟା ପାଇବେ। ଆପଣ କାଣା କର, ଯଦି ହେଇପାରୁଛେ ଆପଣଙ୍କର ଦ୍ୱାରା ଗୋଟେ ଇନ ଅଭିଯୋଗଟା କଲ୍ ସେଣ୍ଟରରେ ଦେଇଦେବେ। ଆଉ ରିଜେକ୍ଟର କିଛି ତ ନେଇ ଅପଡ଼େଟ୍ ଆଇବା। ଯଦି କିଛି ଅପଡ଼େଟ୍ ଆଇବା, ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ହେଲେ କିଛି ଜାଣବାକେ ମିଲୁଛି ଯେ ଦେଖୁନ୍, କିଛି ଲୋକ ବଞ୍ଚିଛନ୍, ହେଲେ କାଣା ହେଇଛି କି ତାଙ୍କୁ ସାଇଡ଼୍ରେ ମୃତ୍ୟୁ ଅଛନ୍ ବୋଲିକରି ଶୋ କରୁଛି। ତ ଆପଣ କାଣା କର, ଯେନ୍ମାନଙ୍କର ମୃତ ବୋଲିକରି ଅଛି, ତ ସେନ ଭାବବାର କିଛି ନାଇଁ ନା। ସରକାର କିଛି ସର୍ଭର ତ୍ରୁଟି ଲାଗି କିମ୍ବା KYC problem ଲାଗି ହେନ୍ତା ଅପଡ଼େଟ୍ ହେଇଯାଇଛି ବୋଲିକରି କହୁଛନ୍। ଆଉ ଯେନ୍ ଇ ଅଗଷ୍ଟ 15 ତାରିଖନୁ ଆମର ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍, ତାଙ୍କୁ ଦାୟିତ୍ୱ ଦେଇଛନ୍ ଯେ ସେମାନେ ଯେନ୍ ହିତାଧିକାରୀମାନେ ପଇସା ପାଉଥିଲେ ଆଉ ବର୍ତ୍ତମାନ ପଇସାଟା ନେଇ ପାଇପାରି, ତ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ ଯେ ସେମାନେ ସର୍ଭେ କରିବେ ଘର ଘର ବୁଲି ବୁଲି କରି ଯେ କେନ୍ମାନେ ବଞ୍ଚିଛନ୍ ଆଉ କେନ୍ମାନେ ମୃତ ବୋଲିକରି। ଆଉ ସେମାନେ ସରକାରକୁ ଯେତେବେଳେ ଅପଡ଼େଟ୍ ଦେବେ, ଆପଣ ଆସନ୍ତା ସେପ୍ଟେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଆପଣଙ୍କର ପଇସାଟା ପାଇପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟିଟା ଲିଙ୍କ କରିକି ରଖିଥାଉନ୍। ଦେଖୁନ୍, ଗୋଟେ ଗୋଟେ କାଣା ହେଇଛି, ମା' ମାନେ ଯେନ୍ମାନଙ୍କର ବୟସଟା 59 ହେଇଯାଇଥିଲା ଆଉ ଗୋଟେ ପେମେଣ୍ଟ ପାଇଛନ୍ ଆଉ ତାଙ୍କୁ 60 ପୁରିଗଲା, ତ ସେମାନେ କାଣା ହେବା କି ସେମାନେ ଆଉ ନେଇ ପାଉନ୍, ସେମାନେ ଅଟୋମେଟିକ୍ ବାର୍ଦ୍ଧକ୍ୟ ଭତ୍ତାରେ ଜଡ଼ିତ ହେଇକରି ମାନେ ଭତ୍ତାଟା ପାଇବେ। ଆଉ ଦେଖୁନ୍, କିଛି ମହିଳା ଏନ୍ତା ଅଛନ୍ ଯେନ୍ମାନଙ୍କର ପାଖେ କି ଗଲା ବର୍ଷ ଯେତେବେଳେ ଆପ୍ଲାଏ କଲେ, ସେମାନଙ୍କ ନାଁରେ ଗାଡ଼ି କିମ୍ବା କିଛି ଜମି ନେଇଥାଏ। ହେଲେ ବର୍ତ୍ତମାନ କାଣା କି ଆର୍ଥିକ ଅବସ୍ଥାଟା ଯେତେବେଳେ ବଦଳିଲା, ସେମାନେ ତାଙ୍କ ନାଁରେ ଫୋର୍ ହ୍ୱିଲର୍ କି କାଣା କିଣି ଯାଇଛନ୍ ଯେ ଯେନ୍ଥିର୍ ଲାଗି କି ସେମାନେ ଇ ତୃତୀୟ କିସ୍ତିଟା ନେଇ ପାଇପାରି। ତ ଆଉ କିଛି ଏନ୍ତା ବି ଅଛନ୍ ଯେନ୍ମାନେ କି ପହିଲା କିସ୍ତି ବି ନେଇ ପାଇ କି ସେକେଣ୍ଡ କିସ୍ତି ବି ନେଇ ପାଇବେ। ତ ସବୁ ଫିର୍ ଥରେ ସର୍ଭେ ହେବା, ଆପଣଙ୍କର ଭାବବାର କିଛି ନାହିଁ। ଆଉ ସର୍ଭେରେ ଯଦି ଆପଣ ହିତାଧିକାରୀ ଯୋଗ୍ୟ ଅଛନ୍ ବୋଲେ ଆପଣ ଆପଣଙ୍କର ପେମେଣ୍ଟଟା ପାଇପାରିବେ। ଆଉ ଦେଖୁନ୍, ଆପଣ ଯଦି ହେଇପାରୁଛେ ବୋଲେ ଆପଣ ସବୁବେଳେ ଟିକେ ଆପଣଙ୍କ ଷ୍ଟାଟସ୍ ଥରେ ଚେକ୍ କରିନେଉଥିବେ, ମଝି ମଝିରେ ଆପଣ ଚେକ୍ କରିନେଉଥିବେ। ଯଦି କିଛି ଅପଡ଼େଟ୍ ହେଲା ବୋଲେ ଆପଣ ଦେଖିପାରିବେ, କିମ୍ବା ଯଦି ଆମର ଇନ ଜଡ଼ିତ ରହିଥିଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଅପଡ଼େଟ୍ ଆଇଲେ ଜଣେଇଦେମି। ଆଉ 9 ଅଗଷ୍ଟ ଯେତେବେଳେ ଥାର୍ଡ଼ ନମ୍ବର କିସ୍ତି ପାଇବା ବୋଲିକରି ସରକାର ଘୋଷଣା କଲେ, ତାର ସାଙ୍ଗେ ଗୋଟେ ଘୋଷଣା ଆଉ ବି ଥିଲା ଯେ ଯେନ୍ ମାନେ କି 21 ହେଇଗଲା, ସେମାନେ ନ୍ୟୁ ଆପ୍ଲାଏ ବି କରିପାରିବେ। କିନ୍ତୁ ବର୍ତ୍ତମାନ ପତେ ସରକାରଙ୍କର ଯେନ୍ ସୁଭଦ୍ରା ପୋର୍ଟାଲରେ ନ୍ୟୁ ରେଜିଷ୍ଟ୍ରେସନଟା ମାନେ ବର୍ତ୍ତମାନ ଆକ୍ଟିଭ୍ ନେଇ ହେବାର୍ ତାଲ୍, ନୂଆ ନୂଆ ଆପ୍ଲାଏଟା ନେଇ ହେବାର୍ ତାଲ୍। ଯେତେବେଳେ ଆପ୍ଲାଏଟା ଆକ୍ଟିଭ୍ ହେଇଯିବା, ମାନେ ସେତେବେଳେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେମି।